ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ତାଳକୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଭିତର ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାରକୁ ତୁରନ୍ତ ହଟାଇବା ଦାବିରେ ବିଦ୍ୟାଳୟ ସାମ୍ନା ଦେଇ ଯାଇଥିବା ରାସ୍ତା ଉପରେ ବସି ଛାତ୍ରଛାତ୍ରୀମାନେ ଏହାର ପ୍ରତିବାଦ କରି ଧାରଣାରେ ବସିଥିଲେ। ତେବେ ଏନେଇ ବାରମ୍ବାର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ପରିଚାଳନା କମିଟି ବିଦ୍ୟୁତ ବିଭାଗ, ଶିକ୍ଷା ବିଭାଗର ବିଇଓ ଓ ଡିଇଓଙ୍କୁ ଜଣାଇଥିଲେ ମଧ୍ୟ କେହି ଏକଥା ବୁଝିନଥିଲେ। ତେଣୁ ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ରାସ୍ତା ଉପରେ ବସି ଏହାର ପ୍ରତିବାଦ କରିଛନ୍ତି।
ମୁଁ ଆଜି ଛୁଟିରେ ଥିଲି, ତେଣୁ ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ କି ପିଲାମାନେ ବସିଛନ୍ତି, ତାପରେ ମୁଁ 4ଟା ବେଳେ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ପିଲାମାନେ ଅଛନ୍ତି, କିଛି ଗାର୍ଡ଼ିଆନ୍ ଅଛନ୍ତି, କମିଟିର ମେମ୍ବରମାନେ ମଧ୍ୟ ଅଛନ୍ତି। ଏଠି ଉପସ୍ଥିତ ରହିବାର କାରଣ ପଚାରି ବୁଝିଲି ଯେ କି ବାଉଣ୍ଡରୀ ଭିତରେ ଯେଉଁ ଇଲେକ୍ଟ୍ରିକ୍ ତାରଟା ଯାଇଛି, ଏଇଟା ବିପଦ ସଂକୁଳ ଭାବରେ ରହିଛି ଏବଂ ମୁଁ ମଧ୍ୟ ଡିପାର୍ଟମେଣ୍ଟକୁ ଜଣେଇଛି, କିଛି ମଧ୍ୟ ପ୍ରତିକାର ହେଇନାହିଁ। ତେଣୁ ସେମାନଙ୍କର ଦାବି ମୁଁ ନିଜକୁ ନିଜେ ହୃଦବୋଧ କରୁଛି ଜଷ୍ଟିଫିକେସନ୍। ତେଣୁ ଆର ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ। ମୋର ଏଇଟା ହେଉଛି ନିବେଦନ ଅଫିସରମାନଙ୍କୁ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ। ମୋ ନିବେଦନ ଯେ କି ଦେଖିଛନ୍ତି, ଯେଇ ମଧ୍ୟ ଆସିଛନ୍ତି, ଦେଖିଛନ୍ତି ଏବଂ ଏଟାକୁ ଯେ ବଦଳାଇବା ପାଇଁ ମଧ୍ୟ ସେ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ, କିନ୍ତୁ ଆଜି ଯାଇ କିଛି ପାଳନ କରିନାହାନ୍ତି। ତେଣୁ ମୋର ଅନୁରୋଧ ଯେ କି ଏ ତାର ହେଉଛି ବାହାର କରିଦିଆଯାଉ।